ସୁର ରାଉତରାୟ ଏଇଟାକୁ 25 ବର୍ଷ ତଳେ ସ୍ୱପ୍ନ ଦେଖିଥିଲେ, ଆଜି 11 ତାରିଖ ଦିନ ସେଇଟା ପୂର୍ଣ୍ଣାଙ୍ଗ ଭାବରେ ପରିପୂର୍ଣ୍ଣ ହେଉଛି। ଯେଉଁମାନଙ୍କୁ ଆମେ ଏଠି ସମ୍ମାନିତ କରିବୁ, ତାଙ୍କୁ ଆମେ ଆମନ୍ତ୍ରଣ କରିଛୁ ସେ ଉତ୍ସବ ପୂର୍ଣ୍ଣାଙ୍ଗରେ ଯୋଗ ଦେବା ପାଇଁ। ଆମେ 6 ତାରିଖ ଦିନ ଆମର ହେଉଛି ଅଙ୍କୁରାର୍ପଣ ହେବ, 11 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଆମେ ଦୀର୍ଘ 6 ଦିନ ପ୍ରତ୍ୟେକ ଦିନ ଉତ୍ସବ ହେବ, ଲୋକମାନେ ପ୍ରସାଦ ସେବନ କରିବେ। ତାପରେ କଳାକାରମାନେ ଆସିକିରି ଏଠି ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ କରିବେ, ଆଉ ଇଏ ମାନେ ଆସି ପ୍ରବଚନ ବି ଦେବେ ମହାରାଜ ମାନେ ଆସିକିରି। ଆମେ ଇଏ ଉଚ୍ଚ ଚିନ୍ତାରେ ଆମେ ସମସ୍ତେ 6 ଖଣ୍ଡ ଗାଁ ଏଟାକୁ ଆଦେଶ କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ସୁର ରାଉତରାୟ ଏଟାକୁ 25 ବର୍ଷ ତଳେ ସ୍ୱପ୍ନ ଦେଖିଥିଲେ, ଆଜି 11 ତାରିଖ ଦିନ ସେଇଟା ପୂର୍ଣ୍ଣାଙ୍ଗ ଭାବରେ ପରିପୂର୍ଣ୍ଣ ହେଉଛି। ଆମେ ଆପଣଙ୍କୁ କହିସାରିଲେଣି ଅଲରେଡ଼ି 50,000 ଲୋକ ଏକ୍ସପେକ୍ଟ କରୁଛୁ ପୂର୍ଣ୍ଣାହୁତି ଦିନ ଆସିବେ। ତା ସହିତରେ ପ୍ରତ୍ୟେକ ଦିନ ଆମେ କଳସ ଯାତ୍ରାରେ ମହିଳାମାନେ ଆସୁଛନ୍ତି 2000 ବୃଦ୍ଧ, 100ଟା ଖଣ୍ଡେ କୀର୍ତ୍ତନ ବୃନ୍ଦ ଆସୁଛନ୍ତି। ଏ ସମସ୍ତଙ୍କର ସହିତରେ ଗୋଟେ ଉତ୍ସବ ଆମେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ଗଜପତି ରାଜାଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛୁ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛୁ, ମୁଖ୍ୟମନ୍ତ୍ରୀ କରିଛୁ ଆମେ, ତା ସହିତରେ ନବୀନ ବାବୁଙ୍କୁ କରିଛୁ, ତା ସହିତରେ ସବୁ ମନ୍ତ୍ରୀମାନେ, ଧରନ୍ତୁ ଆମର ପୃଥ୍ୱୀରାଜ ହରିଚନ୍ଦନ, ତାପରେ ଆମର ସୁରେଶ ସୂର୍ଯ୍ୟବଂଶୀଙ୍କୁ, ତାପରେ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର, ଆମେ ପ୍ରାୟ ଯେଉଁମାନଙ୍କର ଅଛି 2ଟା ମୁଖ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯେଉଁମାନଙ୍କୁ ଆମେ ଏଠି ସମ୍ମାନିତ କରିବୁ, ତାଙ୍କୁ ଆମେ ଆମନ୍ତ୍ରଣ କରିଛୁ ସେ ଉତ୍ସବ ପୂର୍ଣ୍ଣାଙ୍ଗରେ ଯୋଗ ଦେବା ପାଇଁ। ସେଇଟା ଆହୁରି କ୍ଲିୟରେନ୍ସ ହେଇନି, ତାର ବହୁତ କଟକଣା ଅଛି। ଏଇଟା ତ ହଠାତ୍ କିନା ତ ଆମର ମାସେ ଭିତରେ କମ୍ପ୍ଲିଟ୍ କରିଛୁ, ଏଇଟା କ୍ଲାରିଫିକେସନ୍ ଆଜି ପର୍ଯ୍ୟନ୍ତ ବି ହେଇନଥିଲା, ସେଥିପାଇଁ ମୁଁ ସେଇଟା କହିହେବନି। ଏବେକୁ ଆମେ ନିମନ୍ତ୍ରଣ କରିଛୁ।